दीजिए। ଓକେ, ଆଶିଷ ପାଣ୍ଡେ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆପ୍ ନେତା। ଆଶିଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବିଧାନସଭା ୱାରିରେ ଆପ୍ ଟିକେଟ୍ ଦେଇଛି, କଂଗ୍ରେସ ଟିକେଟ୍ ଦେଇଛି, କିନ୍ତୁ ସଂସଦୀୟ କ୍ଷେତ୍ରରେ ଆପଣ କଂଗ୍ରେସକୁ ସହଯୋଗ କରୁଛନ୍ତି, ଯେହେତୁ INDIA India ମେଣ୍ଟ ସହିତ ଆପଣ ଅଛନ୍ତି। ଏବଂ କଟକ କଥା ଆମେ ଆଲୋଚନା କରୁଛେ, ସୁରେଶ ମହାପାତ୍ର ସେଠି ନିର୍ବାଚନ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନେ ମୋତେ ଲାଗୁଛି ଆପ୍ ପୁରା ଜି ଜାନ୍ ଲଗେଇ ଦେଇଥିବ ଇଏ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବା ପାଇଁ। ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ହେଉଛି ଏଠାରେ ଆପଣଙ୍କ ସମୀକରଣ ହିସାବରେ।
ଦେଖନ୍ତୁ, ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ରଣନୀତି ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ କରିଛି। ତେଣୁକରି ଦିଲ୍ଲୀରେ, ପଞ୍ଜାବରେ, ଗୁଜୁରାଟରେ, ହରିୟାଣାରେ ଆମର ଇଣ୍ଡିଆ ଗଠବନ୍ଧନରେ ଅଛୁ ଆମେ, କିନ୍ତୁ ଓଡ଼ିଶା ପାଇଁ ଅଲଗା ରଣନୀତି। ଆସେମ୍ବଲି କଥା କହିଲେ ଆମେ ଏଠି ସଂଗଠନ ପିରିୟଡ଼ରେ ଚାଲିଛୁ ଆଉ ସଂଗଠନ ଆଗାମୀ ଇଲେକ୍ସନ ପାଇଁ ଆମେ ମଜବୁତ କରୁଛୁ। ଆଉ କଟକ କଥା ରହିଲା, ଆଉ କଟକ କଥା ତ ନିଶ୍ଚିତ ଭାବରେ କଂଗ୍ରେସ ଆସିବ। କାରଣ ହେଲା ଏମାନଙ୍କର ବିଜେଡି ହଉ, ବିଜେପି ହଉ, ବିଜେପି 10 ବର୍ଷ ହେଲା କେନ୍ଦ୍ରରେ ଶାସନ, ବିଜେଡି 25 ବର୍ଷ ହେଲା ଓଡ଼ିଶାରେ ଶାସନ, କିନ୍ତୁ ଏମାନଙ୍କର ଯେଉଁ ଫାଙ୍କା ରାଜନୀତି, ଭୁଆଁ ବୁଲା ରାଜନୀତିରେ ସାରା ଓଡ଼ିଶା, ସାରା ଦେଶ ବର୍ତ୍ତମାନ ନିରାଶ ହେଇକିରି ତେଣୁକରି ନିଶ୍ଚିତ ଭାବରେ।
ଆପ୍ ସହଯୋଗ କରିଛି ତ କଂଗ୍ରେସକୁ? କଟକ ସଂସଦୀୟ କ୍ଷେତ୍ରରେ ଆପ୍ କ'ଣ ପ୍ରାର୍ଥୀ ଦେଇଛି କି?
ଓଡ଼ିଶାରେ ଆମେ ମାନେ 41ଟା ବିଧାନସଭା ପ୍ରାର୍ଥୀ।
41। କଟକ ସେ ଅର୍ଥାତ୍ ତାର ଅର୍ଥ ତାପରେ ଆପଣ ଯାଇଛନ୍ତି ପ୍ରଚାର କରିବା ପାଇଁ।
ଯୋଉଠି ଆମେ
କିଛି ତ ସଂଗଠନ ଥିବ, କିଛି ତ ଭୋଟ ପ୍ରତିଶତ ଥିବ।
ଯୋଉଠି କ୍ୟାଣ୍ଡିଡେଟ୍ ଦେଇଛୁ ଆମେ ସେଠି ପ୍ରଚାରରେ ଲାଗିଛୁ, ଅଲ୍ ଓଡ଼ିଶାର ନେତାମାନେ, ଅଲ୍ ଓଡ଼ିଶାର ଆମର କାର୍ଯ୍ୟକର୍ତ୍ତାମାନେ। ତେଣୁକରି ଯୋଉଠି ଦେଇନି ସେଠି ଆମେ କିଛି ଫୋକସ୍ କରିନୁ, ଆଉ ଯୋଉଠି ଦେଇଛୁ
ଅର୍ଥାତ୍ ଆପଣ ବିଧାନସଭା ପାଇଁ ଆପଣଙ୍କ ପ୍ରାର୍ଥୀ ପାଇଁ ଆପଣ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ କଂଗ୍ରେସକୁ ଆପଣ ସହଯୋଗ କରିନାହାନ୍ତି।
ଦେଖନ୍ତୁ, ଯେହେତୁ ଇଣ୍ଡିଆ ଗଠବନ୍ଧନ ଅଛନ୍ତି ସେମାନେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ, ଭୋଟ କରିବୁ, କିନ୍ତୁ ବିଧାନସଭା ମାନେ ପାଇଁ ଆମେ ଫୋକସ୍ କରିଛୁ। ଯୋଉଟା 41ଟା ସିଟ୍ ଦେଇଛୁ, ସେ 41ଟା ସିଟ୍ରେ ଆମେ ଦମ ଦେଖେଇକି ଲଢ଼ିଛୁ। ତ ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାରେ ବିଧାନ ମାନେ 41ଟା ସିଟ୍ ଦେଇଛୁ ଆମେ, ସେ 41ଟା ବିଧାନସଭାରେ ବେଟର କରିବୁ ଆମେ।
ଓକେ, ଆମେ ଆଉ ଗୋଟିଏ ଆମେ ଆଲୋଚନା କରୁଥିଲେ ଆଶିଷ ବାବୁ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସଂଗଠନ ବୋଧେ ମୋତେ ଯାହା ଲାଗୁଛି ଧୀରେ ଧୀରେ ବଢ଼ୁଛି। ସମ୍ବଲପୁରରେ ସେମିତି କିଛି ସଂଗଠନ ତିଆରି ହେଉଛି କି ଆପଣଙ୍କର?
ନିଶ୍ଚିତ ଭାବରେ ଆମେ ସମ୍ବଲପୁରରେ ବି କିଛିଟା ବିଧାନସଭାରେ ଆମେ ଦେଇଛୁ ଟିକେ, ଆଉ ସେଠି ବଢ଼ିଆ ପ୍ରଦର୍ଶନ ହେବ। ଆଉ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଆମର ସଂଗଠନ ଠିକ୍ ଅଛି, ସେ ସେ ଜାଗାରେ ଆମେ ଟିକେଟ୍ ଦେଇଛୁ, ଆଉ ସେଇ ଟୋଟାଲ୍ 41ଟା ଦିଆଯାଇଛି। 41ଟା ସିଟ୍ରେ ଆମେ ବଢ଼ିଆ କରିବୁ। ଆଉ ଦେଖନ୍ତୁ, ଯେଉଁ ପ୍ରକାର ଦିଲ୍ଲୀ, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମଡ଼େଲ ବହୁତ ବଢ଼ିଆ ଚାଲିଛି ଏବଂ ସମଗ୍ର ଦେଶରେ ସେଇ ମଡ଼େଲକୁ ଫଲୋ କରିବା ପାଇଁ ବିଭିନ୍ନ ଦଳ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ନିଶ୍ଚିତ ଭାବରେ ସେ ଆମ୍ ଆଦମୀ ପାର୍ଟି ମଡ଼େଲକୁ ବର୍ତ୍ତମାନ ଫଲୋ କରୁଛନ୍ତି ଏମାନେ। କାରଣ ଦେଖିଥିବେ ଓଡ଼ିଶାରେ କେବେ ଆପଣ ବିଜୁଳିର ଚର୍ଚ୍ଚା ହେଉଥିଲା, କିନ୍ତୁ ଦିଲ୍ଲୀର ମଡ଼େଲ, ପଞ୍ଜାବର ମଡ଼େଲକୁ ଫଲୋ କରିକି ଓଡ଼ିଶାରେ ବି ନବୀନ ପଟ୍ଟନାୟକ 100 ୟୁନିଟ୍ ବିଜୁଳି ମାଗଣା ଦେବି ବୋଲି ସେ ଘୋଷଣା କରିସାରିଛନ୍ତି। ତାପରେ ଦେଖନ୍ତୁ, ଆଗରୁ ନେତା ମନ୍ତ୍ରୀମାନେ ବିଜେଡି ହଉ କି କଂଗ୍ରେସ ହଉ କି ବିଜେପି ହଉ, ଆପଣ ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ କରିକି ରାଜନୀତି କରି ଆସୁଥିଲେ, ବିଭିନ୍ନ ମନ୍ଦିର ମସଜିଦ କରିକି ରାଜନୀତି କରି ଆସୁଥିଲେ। କିନ୍ତୁ ଆମ୍ ଆଦମୀ ପାର୍ଟି ଏମାନଙ୍କୁ ସମସ୍ତଙ୍କୁ ଶିଖେଇ ଦେଲା, ଏମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଦେଲା। ଏମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଶିକ୍ଷାର ରାଜନୀତି, ବର୍ତ୍ତମାନ ବିଜୁଳି ରାଜନୀତି, ବର୍ତ୍ତମାନ ଏମାନେ ରୋଜଗାର ରାଜନୀତିକୁ ଫଲୋ କରିବା ପାଇଁ ବାଧ୍ୟ ହୋଇଯାଇଛନ୍ତି। ହୁଏତ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବର୍ତ୍ତମାନ ସେ ପ୍ରକାର ସଂଗଠନ ହେଇନି, କିନ୍ତୁ ଏ ପ୍ରକାର ପ୍ରଭାବ ପକାଇଛି ଓଡ଼ିଶାରେ ନବୀନ ପଟ୍ଟନାୟକ ବାବୁକୁ। ପ୍ରକାର ପାଣ୍ଡିଆନ ବାବୁ ଯେଉଁ ପ୍ରକାର ମାନେ ଗୋଟେ ତାମିଲ ଇଏ ନାଡ଼ିରୁ ଆସିକି ଯେଉଁ ପ୍ରକାର ଓଡ଼ିଶାରେ ପୁରା ଶାସନକୁ, ଓଡ଼ିଶାର ଶାସନକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ନବୀନ ପଟ୍ଟନାୟକ ବାବୁ ଯେଉଁ ପ୍ରକାର ମାନେ ମୁକ ବଧିର ଭଳିଆ ବସିଛନ୍ତି ଏବଂ ଓଡ଼ିଶାର
ନିଜେ ତ ନବୀନ ପଟ୍ଟନାୟକ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୁଁ ସୁସ୍ଥ ଅଛି।
ସାର୍, ସାଢ଼େ ଚାରି କରୁଛନ୍ତି କଣ?
ତାପରେ ଭାରତୀୟ ଜନତା ତାପରେ ତାପରେ ଆପ କଣ କରିଛି ମତେ କହୁନାହାନ୍ତି।
କରୁଛନ୍ତି କଣ? ଯାହା ଡିସିଜନ ହଉଛି ପାଣ୍ଡିଆନ ସାର୍ ଡିସିଜନ କରୁଛନ୍ତି।
ତାପରେ କଣ ଆପଣ କରିଛନ୍ତି? ମୁଖ୍ୟମନ୍ତ୍ରୀ କହିଲେ ମୁଁ ସୁସ୍ଥ ଅଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ମତେ ବଦନାମ କରିବା ପାଇଁ ଚାହୁଁଛନ୍ତି। ଆପ ଆଦମୀ ତାପରେ କଣ କରିଛି?
ବିଜୁ ଜନତା ଦଳର ଷ୍ଟ୍ରାଟେଜି ହିସାବରେ ଯିବ ନା ଆପ୍ ହିସାବରେ ବିଜୁ ଜନତା ଦଳ ଚାଲିବ?
ପାର୍ଟି ଏଠି ସରକାର ନାହିଁ, ଏଠି ଆମ ଆଦମୀ ପାର୍ଟିର କିଛି ମେମ୍ବର ବି ନାହିଁ, କିନ୍ତୁ ଆମ ଆଦମୀ ପାର୍ଟି ତାର ମାନେ ବିରୋଧୀର
ଆପଣ ଭୂମିକା ଆପଣ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ରମଣ
ପାଳନ କରୁଛି, ଭୂମିକା ଗ୍ରହଣ କରୁଛି ସାର୍। ଆପଣ ଜାଣିଛନ୍ତି, ଦେଖନ୍ତୁ, ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି 10 10 ଦିନ ବିଜୁଳି ଆନ୍ଦୋଳନ ପାଇଁ ମାନେ ଉପବାସ କରିଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ ବୋଲି ଦାବି କରିଥିଲେ। ଆପଣ ଜାଣିଛନ୍ତି, ଅଲ୍ ଓଭର ଓଡ଼ିଶାରେ ଆମେ ମାନେ ଲକ୍ଷ ଲକ୍ଷ ଫର୍ମ ଦସ୍ତଖତ କରିକି ଘର ଘର ଯାଇକି ବିଜୁଳି ଛାଡ଼ ହଉ ବୋଲିକି ଦସ୍ତଖତ କରିକି ଭୁବନେଶ୍ୱରରେ ଘେରୁ କରିଥିଲୁ। ହାଡ଼ାହାଡ଼ି 20ରୁ 25 ହଜାର ଲୋକ ଆସିଥିଲେ। ତା ବଦଳରେ ଆଜି ବିଜୁ ଜନତା ଦଳ ଡରିକି ଲୋକଙ୍କୁ 100 ୟୁନିଟ୍ ବିଜୁଳି ମାଗଣା ଦେବି ବୋଲି ଘୋଷଣା କରୁଛି। ଦେଖନ୍ତୁ, ଦିଲ୍ଲୀରେ ଯୋଉ ପ୍ରକାର ଆମ ଆଦମୀ ପାର୍ଟିର ମଡେଲ, ବିଜୁଳି ଫ୍ରି, ପାଣି ଫ୍ରି, 2500 ଭତ୍ତା, ବଢିଆ ସ୍କୁଲ, ବଢିଆ ହସ୍ପିଟାଲ କରିଛି। ପଞ୍ଜାବରେ ଯୋଉ ପ୍ରକାର ଆପଣଙ୍କର 44,000 ଲୋକଙ୍କୁ ରୋଜଗାର ଦେଇଛି ମାତ୍ର 2 ବର୍ଷରେ। ପଞ୍ଜାବରେ ଯୋଉ ପ୍ରକାର ମହଲ୍ଲା କ୍ଲିନିକ, 800ରୁ ଉର୍ଦ୍ଧ୍ୱ ମହଲ୍ଲା କ୍ଲିନିକ କରିଛି ଆମ ଆଦମୀ ପାର୍ଟି। ପଞ୍ଜାବରେ ଯୋଉ ପ୍ରକାର ଆପଣଙ୍କର ଆଣ୍ଟି ଗ୍ୟାଙ୍ଗଷ୍ଟାର ଟାସ୍କ ଫୋର୍ସ କରିଛି, ଯାର ଫଳରେ କି ମାନେ ଆପଣଙ୍କର ଗୁଣ୍ଡାଗିରି କମିଛି। ପଞ୍ଜାବରେ ଯୋଉ ପ୍ରକାର ଆପଣଙ୍କର ଏଫଡିଆଇ 65,000 କୋଟିର ଏଫଡିଆଇ ନିବେଶର ସୁଯୋଗ ମିଳିଛି, ଯେଠିକି 3 ଲକ୍ଷ ଲୋକ ରୋଜଗାର ପାଇବେ।
ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କଲେ ବହୁତ ସମୟ ଲାଗିଯିବ ସେତେବେଳେ। ଦିଲ୍ଲୀରେ ଆପଣଙ୍କର ସରକାର ଲୀନ ହେଇସାରିଥିବ।
ସାର୍, ଦେଖନ୍ତୁ, ଦେଖନ୍ତୁ, ଆମ ଆଦମୀ ପାର୍ଟି ଗୋଟେ ମାତ୍ର ପାର୍ଟି ଭାରତ ବର୍ଷରେ ଯେ କି ଏତେ ଦ୍ରୁତ ଗତିରେ ବଢୁଛି।
ଆମେ ମଧ୍ୟ ଆଶା କରୁଛୁ ଓଡ଼ିଶାରେ ମଧ୍ୟ ଦ୍ରୁତ ଗତିରେ ବଢୁ।
ଆମ ଆଦମୀ ପାର୍ଟି ସାର୍, ଗୋଟେ ସେକେଣ୍ଡ। ଦ୍ରୁତ ଗତିରେ ବଢୁଛି। କୌଣସି ପାର୍ଟିକୁ ଏତେ କମ ସମୟରେ ଏଇ ଆଚିଭମେଣ୍ଟ ମିଳିନଥିଲା। ଆପଣ ଦେଖନ୍ତୁ, ଆମର ପଞ୍ଜାବରେ ଆମେ ଫୁଲ ମେଜରିଟିରେ ସରକାର ଅଛୁ, ଦିଲ୍ଲୀରେ ଫୁଲ ମେଜରିଟିରେ ସରକାର ଅଛୁ। ଆପଣ ଦେଖନ୍ତୁ, ଗୁଜୁରାଟରେ ଆପଣ 5ଟା ଏମଏଲଏ ଜିତିଥିଲୁ, ଆପଣ ଜିତିଛୁ। ଆପଣ ଗୋଆରେ ଆମେ ଜିତିଛୁ।
ସେଇଥିପାଇଁ ଆମେ ଆଶା କରୁଛୁ ଓଡ଼ିଶାରେ ମଧ୍ୟ ଇଏ ନିର୍ବାଚନରେ 41 ଯୋଉ ବିଧାୟକ ଦେଇଛନ୍ତି, କମ ସେ କମ ଜିତନ୍ତୁ।
ନିଶ୍ଚିତ ଭାବରେ 41ରୁ 41 ଜିତୁଛୁ ଆଜ୍ଞା ଆମେ ଓଡ଼ିଶାରେ।
ଓକେ, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସେ ଅନେକ ଦଳ ଆଗକୁ ଆସିବାର ଆବଶ୍ୟକତା ରହିଛି। ଆମେ ସମ୍ବଲପୁର ଉପରେ ଆଲୋଚନା କରୁଥିଲେ, କଟକ ଉପରେ ଆଲୋଚନା। ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ପ୍ରଶାନ୍ତ ସାହୁ ଥିଲେ ଏବଂ ଆଶିଷ ପାଣ୍ଡେ ଥିଲେ, ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ।